ଆସନ୍ତା ବର୍ଷ ହେବ ଛାତ୍ର ସଂସଦ ନିର୍ବାଚନ। ଏବିଭିପିର ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଛାତ୍ରଙ୍କୁ ଡରି ପୂର୍ବ ସରକାର ବନ୍ଦ କରିଥିଲେ ନିର୍ବାଚନ। ବେଲଗାଭି ଅଧିବେଶନରେ କଂଗ୍ରେସର ପୋଷ୍ଟରକୁ ନେଇ ଘମାସାନ। ଲାଗିଥିବା ହୋର୍ଡିଂରେ ଭାରତର ବିକୃତ ମାନଚିତ୍ରକୁ ନେଇ ତେଜିଲା ରାଜନୀତି। କଂଗ୍ରେସକୁ ଦ୍ୱିତୀୟ ମୁସଲିମ ଲିଗ୍ କହି ବର୍ଷିଲା ବିଜେପି। 150 ମିଟର ତଳେ 4 ଦିନ ହେବ ଜୀବନ ସହ ସଂଘର୍ଷ କରୁଛି 3.5 ବର୍ଷର ଶିଶୁକନ୍ୟା। ରାଜସ୍ଥାନର କୋଟପୁତଲିରେ ଝାଣି ଗାଁରେ ବୋରୱେଲରେ ଖସି ପଡ଼ିଛି ଶିଶୁକନ୍ୟା ଚେତନା। 160ରୁ 170 ମିଟର ଖୋଳି ଉଦ୍ଧାର କରିବାକୁ ଚେଷ୍ଟା ଜାରି ରଖିଛି ଏନ୍ଡିଆର୍ଏଫ୍ ଟିମ୍। ବଡ଼ ଦିନରେ ବଡ଼ ଅଘଟଣ। ବାଂଲାଦେଶରେ ପୁଣି ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ। ଚର୍ଚ୍ଚକୁ ପ୍ରାର୍ଥନା କରିବା ଯିବା ପରେ ଇସାଇଙ୍କ ଘର ଜାଳିଦେଲେ ହିଂସାକାରୀ। ପୁଲିସ କହିଲା ଥାନାରେ ହୋଇନି ଅଭିଯୋଗ। ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଇସ୍ରାଏଲର ବଡ଼ ଘୋଷଣା। ଗାଜା ଓ ପାଲେଷ୍ଟାଇନ ଅଞ୍ଚଳରୁ ହଟିବ ନାହିଁ ସେନା। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀଙ୍କ ଘୋଷଣା। ଇସ୍ରାଏଲ ହାତରେ ରହିବ ନିରାପତ୍ତା ବଫର ଜୋନ୍। କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣା ପରେ ଦେବଦୂତ ସାଜିଥିଲେ ଭାରତୀୟ। ପ୍ରବାସୀ ଭାରତୀୟ ପହଞ୍ଚି ଆହତଙ୍କ ପାଇଁ କରିଥିଲେ ରକ୍ତଦାନ। ବଞ୍ଚି ଯାଇଥିଲା ଅନେକ ଜୀବନ। ଦୁର୍ଘଟଣାରେ ଗଲାଣି 38 ଜଣଙ୍କ ଜୀବନ। ଏବଂ ଅଷ୍ଟ୍ରେଲିଆ ଭାରତ ଚତୁର୍ଥ ଟେଷ୍ଟରେ ଡେବ୍ୟୁ ବ୍ୟାଟର ସାମ୍ କନଷ୍ଟାଣ୍ଟ ଓ ବିରାଟ କୋହଲିଙ୍କ ମଧ୍ୟରେ ଝଗଡ଼ା। ଉଭୟଙ୍କ ମଧ୍ୟରେ ଧକ୍କା ହେବା ପରେ ଯୁକ୍ତିତର୍କ। କଟିଲା କୋହଲିଙ୍କ 20% ମ୍ୟାଚ୍ ଫି। ନମସ୍କାର ଦର୍ଶକ ବନ୍ଧୁ, ବୁଲେଟିନକୁ ସ୍ୱାଗତ କରୁଛି ବିକାଶ। ଦେଶ ବିଦେଶ ଗୁରୁତ୍ୱପୂର୍ଣ୍ଣ ଖବର ଆରମ୍ଭ କରିବା। ବର୍ତ୍ତମାନ ସମୟରେ ଯାହା ବଡ଼ ଖବର ରହିଛି, ବେଲଗାଭି ଅଧିବେଶନରେ କଂଗ୍ରେସର ପୋଷ୍ଟରକୁ ନେଇ ଘମାସାନ ପରିସ୍ଥିତି ଉପୁଜିଛି। ଏହି ପୋଷ୍ଟରରେ ଭାରତର ବିକୃତ ମାନଚିତ୍ରକୁ ସ୍ଥାନ ଦିଆଯାଇଥିବା ଦେଖିବାକୁ ମିଳିଛି। ଏଭଳି ପୋଷ୍ଟର ସାମ୍ନାକୁ ଆସିବା ପରେ ପୁରା ଦେଶରେ ରାଜନୈତିକ ମାହୋଲ ଗରମ ହୋଇଛି। ପୋଷ୍ଟରରେ କଂଗ୍ରେସ କାଶ୍ମୀରକୁ ପାକିସ୍ତାନର ଏକ ଅଂଶ ଭାବରେ ଦର୍ଶାଇଛି ବୋଲି ବିଜେପି ଅଭିଯୋଗ ଆଣିଛି। ବିଜେପି IT cell ମୁଖ୍ୟ ଅମିତ ମାଲଭିଆ କହିଛନ୍ତି ଯେ କାଶ୍ମୀରରେ ଏକ ପୋଷ୍ଟରରେ ପାକିସ୍ତାନର ଏକ ଅଂଶ ବୋଲି ଦର୍ଶାଯାଇଛି। ପୋଷ୍ଟରରେ କଂଗ୍ରେସ ଦ୍ୱିତୀୟ ମୁସଲିମ ଲିଗ୍ ବୋଲି ବିଜେପି ନେତାମାନେ ଅଭିଯୋଗ ଆଣିଛନ୍ତି। ଏହାଦ୍ୱାରା ଦେଶବାସୀଙ୍କ ସମ୍ମୁଖରେ କଂଗ୍ରେସର ଅସଲ ଚେହେରା ସାମ୍ନାକୁ ଆସିଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। କର୍ଣ୍ଣାଟକର ବେଲଗାଭି ସମ୍ମିଳନୀର ବ୍ୟାନରରେ ଭାରତ ମାନଚିତ୍ରକୁ ପାକିସ୍ତାନ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନ ନଥିବା ଦେଖିବାକୁ ମିଳିଛି। 1924 ମସିହାରେ ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ସଭାପତି ପଦ ଗ୍ରହଣ କରିବାର 100ତମ ବାର୍ଷିକୀ ଅବସରରେ କର୍ଣ୍ଣାଟକର ବେଲାଗାଭିରେ କଂଗ୍ରେସ ପାର୍ଟି ସିଡବ୍ଲ୍ୟୁସି ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରିଛି। ଏହା କଂଗ୍ରେସର ଜାତୀୟ ବିରୋଧୀ ଚେହେରାକୁ ପ୍ରକାଶ କରିଛି। ଭାରତ ଭାଙ୍ଗିବାକୁ କଂଗ୍ରେସ ସ୍ୱପ୍ନ ଦେଖୁଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଛି। ବର୍ତ୍ତମାନ ସମୟରେ
Baba Saheb Ambedkar ji's Samvidhan was being implemented in Jammu Kashmir. At that time, Congress has opposed it. Singing in Pakistan's tunes and handing over Jammu Kashmir to Pakistan has been the agenda of the Congress. And today, that mindset has been exposed once again. This is an attack on the sovereignty and unity of India. Congress party neither stands with Samvidhan nor does it stand with Bharat Jodo.
See, Mahadiveshan is a नकली क्या गांधी और नकली कांग्रेस के महाधिवेशन है। उसके वास्ते हम कोई उसमें भाग नहीं लेंगे। ये कर्नाटका सरकार कुछ है, ये नकली गांधियों का ये प्रदर्शन कर रहा है। उसके वास्ते हम इसके खिलाफ लड़ेंगे।
ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ବର୍ତ୍ତମାନ ସମୟରେ କଂଗ୍ରେସର ପୋଷ୍ଟରକୁ ନେଇ ଘମାସାନ ପରିସ୍ଥିତି ଉପୁଜିଛି। ପୋଷ୍ଟରରେ ଭାରତର ବିକୃତ ମାନଚିତ୍ରକୁ ଦିଆଯାଇଛି ସ୍ଥାନ, ଇଏ ଅଭିଯୋଗ ଆସିଛି ବିଜେପିର। ପୋଷ୍ଟରରେ ନାହିଁ ପିଓକେ ଓ ଅକ୍ସାଇ ଚୀନ। ପାକ୍ ଅଧିକୃତ କାଶ୍ମୀର ଏବଂ ଅକ୍ସାଇ ଚୀନ ନଥିବା ନେଇ ଦାବି ହୋଇଛି। କଂଗ୍ରେସର ବିବାଦୀୟ ପୋଷ୍ଟରକୁ ନେଇ ବିଜେପି କରିଛି ବର୍ତ୍ତମାନ ସମୟରେ ବଡ଼ ଟାର୍ଗେଟ। କଂଗ୍ରେସକୁ ଦ୍ୱିତୀୟ ମୁସଲିମ ଲିଗ୍ ବୋଲି କହିଛି ଭାରତୀୟ ଜନତା ପାର୍ଟି। ପୋଷ୍ଟରକୁ ନେଇ ଘମାସାନ, ଦେଶ ସମ୍ମୁଖରେ ଖୋଲିଛି କଂଗ୍ରେସର ଅସଲ ମୁଖା ବୋଲି ବିଜେପି ପ୍ରତିକ୍ରିୟା ଦେଇ କହିଛି। କଂଗ୍ରେସ ବେଲଗାଭିରେ କଂଗ୍ରେସ ପକ୍ଷରୁ 2 ଦିନିଆ ଅଧିବେଶନ ଆରମ୍ଭ ହୋଇଛି, ଯାହା ଆଜିଠାରୁ ମହାତ୍ମା ଗାନ୍ଧୀ କଂଗ୍ରେସ ସଭାପତି ପଦ ଗ୍ରହଣ କରିବାର ଶତବାର୍ଷିକୀ ପାଳନ କରୁଛି କଂଗ୍ରେସ ଦଳ। ଏହି ଅଧିବେଶନ ସମୟରେ ସାମ୍ନାକୁ ଆସିଛି ଭାରତର ବିବାଦୀୟ ମାନଚିତ୍ରର ଫଟୋ।
ତ ବେଲଗାଭି ଅଧିବେଶନରେ କଂଗ୍ରେସର ଯେଉଁ ସ୍ୱତନ୍ତ୍ର ଅଧିବେଶନ ଚାଲିଛି, ସେଠାରେ ଏକ ପୋଷ୍ଟରକୁ ନେଇକି ବିବାଦ ଛିଡ଼ା ହୋଇଛି। ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ବଡ଼ ଅଭିଯୋଗ ଆସିଛି ଯେ କଂଗ୍ରେସର ରାଷ୍ଟ୍ର ବିରୋଧୀ ଚେହେରା ଏହି ପୋଷ୍ଟର ଜରିଆରେ ପଦାରେ ପଡ଼ିଛି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ କି ବିଜେପି ନେତ୍ରୀ ଐଶ୍ୱର୍ଯ୍ୟା ବିଶ୍ୱାଳ ସାମିଲ ହୋଇଯାଇଛନ୍ତି। ଐଶ୍ୱର୍ଯ୍ୟା ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ସମୟରେ ଇଏ ପୋଷ୍ଟରକୁ ନେଇ ନୂଆ ବିବାଦ ଛିଡ଼ା ହୋଇଛି। ଆପଣଙ୍କ ଦଳ ପକ୍ଷରୁ ଅଭିଯୋଗ କରାଯାଉଛି ଯେ ରାଷ୍ଟ୍ର ବିରୋଧୀ ଥିଲା କଂଗ୍ରେସ ଏବଂ ବର୍ତ୍ତମାନ ମଧ୍ୟ ସେ ଚେହେରା ସେ ଦେଖାଇଛି।
ନିଶ୍ଚିତ ଭାବରେ ମୂଳରୁ ରାଷ୍ଟ୍ର ବିରୋଧୀ କଂଗ୍ରେସ ପାର୍ଟି ତାର ଅନେକ ଜାଗାରେ ଯୋଉଟା ରାଷ୍ଟ୍ରୀୟ ହିତ ପାଇଁ ଯୋଉ ଜିନିଷ ଗୁଡା ଦରକାର, କଂଗ୍ରେସ ପାର୍ଟି ସେଇଥିରେ ପଛଘୁଞ୍ଚା ଦେଇଛି। କଂଗ୍ରେସ ପାର୍ଟି ଯେତେବେଳେ ଶାସନରେ ଥିଲେ, ସେତେବେଳେ ଭାରତର ମାନେ ବାହାର ଇଣ୍ଟରନ୍ୟାସନାଲି କଣ ଫିଗର ଥିଲା, ଆପଣ ମାନେ ସମସ୍ତେ ଜାଣିଛନ୍ତି। ବିଗତ କିଛି ଦିନ ହେଲାଣି ଭାରତ ନାକି ଆଗକୁ ବଢୁଛି, କିନ୍ତୁ ଅନ୍ତର୍ଜାତୀୟ ପୋଡିୟମରେ କିମ୍ବା ମାନେ ଇଣ୍ଟରନ୍ୟାସନାଲ ପୋଡିୟମରେ ନିଜର ସ୍ଥାନ ବହୁତ ଭଲସେ ସିକ୍ୟୋର କରିଛି। ଗୋଟେ ପାର୍ଟି ଯିଏକି ଭାରତର ପାର୍ଟି, କଂଗ୍ରେସ ପାର୍ଟି, ଭାରତରେ ସେମାନେ ରାଜନୀତି କରୁଛନ୍ତି, ତ ଭାରତର ମାନଚିତ୍ର ଯଦି ସେମାନେ ଠିକ ସେ ବୁଝି ପାରୁନାହାନ୍ତି, ତାହେଲେ ସେମାନେ ରାଜନୀତି କଣ କରିବେ? ଏମାନେ ତ ଖଣ୍ଡ ଖଣ୍ଡ କରିକି ବିଭାଜନ କରିଦେବେ, ଖଣ୍ଡ ଖଣ୍ଡ କରିକି ନିଜ ଜାଗା ପରଦେଶକୁ ଦେଇ ଦେଇ ଚାଲିବେ। ସବୁବେଳେ ଯୋଉ ରାଷ୍ଟ୍ର ଦ୍ରୋହ କଂଗ୍ରେସ ପାର୍ଟିର ଯୋଉଟା ଆଭିମୁଖ୍ୟ ରହିଛି, କିଛି ମାଇନରିଟି ଆପିଜମେଣ୍ଟ ରହିଛି, ସେଇଟା କମ୍ପ୍ଲିଟଲି ସାମ୍ନାରେ ଆସୁଛି। କିଛି ଦିନ ତଳେ ପ୍ରିୟଙ୍କା ଗାନ୍ଧୀ ଯେତେବେଳେ ପାଲେଷ୍ଟାଇନ ବ୍ୟାଗ ଧରିକି ଯାଇଥିଲେ, କାହିଁକି ଭାରତରେ ରହିଥିବା ଅନେକ ଜାଗା ଯୋଉଟା ଅନେକ ଜାଗାରେ ଯାହା ସମସ୍ୟା ଅଛି ସେଇଟା ତାଙ୍କୁ ମନକୁ ଆସିନଥିଲା, କିନ୍ତୁ ପାଲେଷ୍ଟାଇନର କଣ ଚାଲିଛି କଣ ନ ଚାଲିଛି ସେଇଟାକୁ ସେ ପ୍ରାୟୋରିଟି ଦେଇଥିଲେ। ସେମାନେ ସବୁବେଳେ ମାଇନରିଟି ଆପିଜମେଣ୍ଟରେ ବିଶ୍ୱାସ ରଖନ୍ତି, ଆଉ ସେଇଟା ମାନେ ଯଦିଓ ରାଷ୍ଟ୍ର ହିତରେ କଣ ଦରକାର ତାକୁ ଛାଡିକି ସେମାନେ ବାକି ଅନ୍ତର୍ଜାତୀୟ ଲୋକମାନଙ୍କୁ ମାନେ ଖୁସି କରିବା ପାଇଁ ସେମାନେ ସବୁବେଳେ ସେଇ ଚେଷ୍ଟାଟା କରିଛନ୍ତି। ଗୋଟେ ରାଜନୈତିକ ଦଳ ଯିଏକି ପ୍ୟାନ୍ ଇଣ୍ଡିଆ ପାର୍ଟି ଭାରତର ପ୍ରତ୍ୟେକ ଜାଗାରେ ଅଛି, ସେ ଭାରତର ମାନଚିତ୍ର ଆଙ୍କି ପାରୁନାହାନ୍ତି। ମତେ ତ ଲାଗୁଛି କଂଗ୍ରେସ ପାର୍ଟିକୁ ଡିଜଲ୍ଭ କରିଦବା କଥା, ଯଦି ଭାରତର ମାନଚିତ୍ର କଣ ସେମାନେ ଜାଣି ପାରୁନାହାନ୍ତି।
ଓକେ ମ୍ୟାଡାମ, ଆପଣ କହୁଥିଲେ ଯେ ନିହାତି ଭାବେ ଏକ ପ୍ରକାର ଆକ୍ରୋଶ ଦେଖାଦେଇଛି। ଐଶ୍ୱର୍ଯ୍ୟା ବିଶ୍ୱାଳ ମ୍ୟାଡାମ ଥିଲେ ବିଜେପିର ଯେ ନେତ୍ରୀ ଅଛନ୍ତି, ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ ଯେ କିଭଳି ଭାବରେ ଏକ ମାନଚିତ୍ରକୁ ନେଇ ବର୍ତ୍ତମାନ ସମୟରେ ବିଜେପି କଂଗ୍ରେସର ମାନସିକତା ଉପରେ ଏକ ବଡ଼ ପ୍ରଶ୍ନଚିହ୍ନ ଠିଆ କରିଛି। ଆଚ୍ଛା, ପରବର୍ତ୍ତୀ ଖବରକୁ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ଏକ ବଡ଼ ଘୋଷଣା ସାମ୍ନାକୁ ଆସିଛି। ଇସ୍ରାଏଲର ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ଇସ୍ରାଏଲ ସୈନ୍ୟମାନେ ଗାଜାରେ ମୁତୟନ ରହିବେ ଏବଂ ପାଲେଷ୍ଟାଇନ ଅଞ୍ଚଳ ଉପରେ ନିୟନ୍ତ୍ରଣ ବଜାୟ ରଖିବେ। ଗାଜା ଇଜିପ୍ଟ ସାମ୍ନାରେ ଥିବା ଏକ ବଫର ଜୋନ୍ ପରିଦର୍ଶନ ଅବସରରେ କାଟ୍ଜ କହିଛନ୍ତି, ଗାଜାରେ ସୁରକ୍ଷା ନିୟନ୍ତ୍ରଣ ଆଇଡିଏଫ୍ ବା ଇସ୍ରାଏଲ ପ୍ରତିରକ୍ଷା ବାହିନୀ ହାତରେ ରହିବ। ଇସ୍ରାଏଲ ସେନା ଗାଜା ଉପତ୍ୟକା ମଧ୍ୟରେ ନିରାପତ୍ତା ଏବଂ ବଫର ଜୋନ୍ ଏବଂ ନିୟନ୍ତ୍ରଣ ସ୍ଥିତିରେ ରହିବ ବୋଲି କାଟ୍ଜ କହିଛନ୍ତି ଏବଂ ଇସ୍ରାଏଲର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏହି ପଦକ୍ଷେପକୁ ଆବଶ୍ୟକ ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ଇସ୍ରାଏଲ ପାଲେଷ୍ଟାଇନ ଯେଉଁ ବିବାଦ ଜାରି ରହିଛି, ଏହାରି ଭିତରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ ଇସ୍ରାଏଲ କାଟ୍ଜ ସୈନ୍ୟମାନେ ଇସ୍ରାଏଲ ର ସୈନ୍ୟମାନେ ଗାଜାରେ ମୁତୟନ ରହିବେ ବୋଲି ସେ ପ୍ରତିକ୍ରିୟା ରଖିଛନ୍ତି। ପାଲେଷ୍ଟାଇନ ଅଞ୍ଚଳ ଉପରେ ନିୟନ୍ତ୍ରଣ ବଜାୟ ରଖିବେ। ଗାଜା ଇଜିପ୍ଟ ସୀମାରେ ଥିବା ଏକ ବଫର ଜୋନ୍ ପରିଦର୍ଶନ ଅବସରରେ କାଟ୍ଜ କହିଛନ୍ତି, ଗାଜାରେ ସୁରକ୍ଷା ନିୟନ୍ତ୍ରଣ ଆଇଡିଏଫ୍ ବା ଇସ୍ରାଏଲର ପ୍ରତିରକ୍ଷା ବାହିନୀ ହାତରେ ରହିବ। ଇସ୍ରାଏଲ ସେନା ଗାଜା ଉପତ୍ୟକା ମଧ୍ୟରେ ନିରାପତ୍ତା, ବଫର ଜୋନ୍ ଏବଂ ନିୟନ୍ତ୍ରଣ ସ୍ଥିତିରେ ରହିବ ବୋଲି କାଟ୍ଜ କହିଛନ୍ତି ଏବଂ ଇସ୍ରାଏଲର ସୁରକ୍ଷା ସୁନିଶ୍ଚିତ କରିବା ପାଇଁ ଏ ପଦକ୍ଷେପ ଆବଶ୍ୟକ ବୋଲି ଇସ୍ରାଏଲ ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ତ ଲଗାତାର ଭାବରେ ବର୍ତ୍ତମାନ ସମୟରେ ବିବାଦ ଜାରି ରହିଥିବା ବେଳେ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି। ପୁରା ପାଲେଷ୍ଟାଇନ ଏବଂ ଗାଜା ଉପତ୍ୟକାରେ ସେନା ମୁତୟନ ରହିବେ, ହମାସ ସରକାର ରହିବେ ନାହିଁ କି ହମାସ ସେନା ରହିବ ନାହିଁ। ଚାଲିଥିବା ଲଢ଼େଇ ପରେ ଏକ ନୂଆ ବାସ୍ତବତା ସାମ୍ନାକୁ ଆସିବ ବୋଲି କାଟ୍ଜ କହିଛନ୍ତି। ତ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ବର୍ତ୍ତମାନ ସମୟରେ ଯେ କେଉଁଭଳି ଭାବରେ ବିବାଦ ଦେଖାଦେଇଛି ଏବଂ ସେ ବିବାଦର ସମ୍ମୁଖୀନ ହେବା ପାଇଁକି ବା ସାମ୍ନା କରିବା ପାଇଁକି ନୂଆ ଭାବରେ ପାଲେଷ୍ଟାଇନ ଏବଂ ଇସ୍ରାଏଲ ଗାଜାରେ ନିଜର କହିପାରିବା ଯେ ଏହାର ନିରାପତ୍ତା ବା ସାମରିକ ଶକ୍ତି ବଢ଼ାଇବା ପାଇଁକି ପ୍ରୟାସ ବଢ଼ାଇଛି। ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ଏବଂ ହମାସ ପରସ୍ପର ଉପରେ ଗାଜା ଅସ୍ତ୍ରବିରତି ଚୁକ୍ତିରେ ବିଳମ୍ବ ଦୋହରାଇ ଦୋହାରେ କାତାର ଓ ଇଜିପ୍ଟ ଆଲୋଚନା ପରେ ହମାସର ବୟାନ, ଆଲୋଚନାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି।
କିନ୍ତୁ ଇସ୍ରାଏଲ ଗାଜାରୁ ସୈନ୍ୟ ପ୍ରତ୍ୟାହାର କରିବ ନାହିଁ ବୋଲି ଜଣାପଡ଼ିଛି। ଅସ୍ତ୍ରବିରତି ନିୟମ ବା ଆଲୋଚନାରେ ଉଲ୍ଲେଖନୀୟ ଅଗ୍ରଗତି ହୋଇଛି। ଅସ୍ତ୍ରବିରତି ନିୟମ ମାନ ତ ପାଲେଷ୍ଟାଇନକୁ ଜଗିବ ଆଇଡିଏଫ୍, କିନ୍ତୁ ଇସ୍ରାଏଲ ଗାଜାରୁ ସୈନ୍ୟ ପ୍ରତ୍ୟାହାର ଅସ୍ତ୍ରବିରତି ନିୟମ ମାନୁନଥିବା ନେଇକି ମାନୁ ବୋଲିକି ଦାବି କରିଛି। କଏଦୀ ଏବଂ ବିସ୍ଥାପିତଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ନୂଆ ସର୍ତ୍ତ ରଖିଛି ହମାସ। ତ ଯାହା ବଡ଼ ଡେଭଲପମେଣ୍ଟ ଆସୁଛି ବର୍ତ୍ତମାନ ସମୟରେ, ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କ କାର୍ଯ୍ୟାଳୟ ହମାସର ଅଭିଯୋଗକୁ ଖଣ୍ଡନ କରିଛି। ସେହିପରି ବିବୃତ୍ତିରେ କୁହାଯାଇଛି, ହମାସ ସହ ଯାହା ନିଷ୍ପତ୍ତି ହୋଇଛି ସେଥିରୁ ପଛଘୁଞ୍ଚା ଦେଉଛି। ଇସ୍ରାଏଲ ଏକ ବିବୃତ୍ତିରେ କହିଛି ଯେ ଆମର ବନ୍ଧମାନଙ୍କୁ ମୁକ୍ତି କରିବା ପାଇଁ, ବନ୍ଧକମାନଙ୍କୁ ମୁକ୍ତି କରିବା ପାଇଁ କି ପ୍ରସଙ୍ଗରେ ହମାସ ଚୁପ୍ ରହିଛି। ହମାସ ଯୁଦ୍ଧକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଚାହୁଁଛି ଇସ୍ରାଏଲ ଏବଂ ଏଥିପାଇଁ ବେଞ୍ଜାମିନ ନେତାନ୍ୟାହୁ ବଡ଼ ପ୍ରୟାସ ଆରମ୍ଭ କରିଛନ୍ତି ବା ବଡ଼ କଟକଣା ଲଗାଇବାକୁ ଯାଉଛନ୍ତି, ନିଜ ସେନା ନିୟନ୍ତ୍ରଣକୁ ଆଣିବାକୁ ଯାଉଛନ୍ତି ପୁରା ଅଞ୍ଚଳ। ରାଜସ୍ଥାନର କୋଟପୁଟଲି ଜିଲ୍ଲାରେ 4 ଦିନ ଧରି ବୋରୱେଲରେ ଖସି ପଡ଼ିଥିବା ଝିଅ ଜୀବନ ସହିତ ସଂଘର୍ଷ କରୁଛି। ଶିଶୁକନ୍ୟା ଚେତନାକୁ ଉଦ୍ଧାର ପାଇଁ ଜିଲ୍ଲା ପ୍ରଶାସନ ଜୋର ଲଗାଇ ଦେଇଛି। ସେପଟେ ଉଦ୍ଧାର କାର୍ଯ୍ୟ ଏବେ ଏକ ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟାୟରେ ପହଞ୍ଚିଥିବା ଖବର ସାମ୍ନାକୁ ଆସୁଛି। ଉଦ୍ଧାରରେ ଅନେକ ସମସ୍ୟା ଥିଲେ ମଧ୍ୟ ଉଦ୍ଧାରକାରୀ ଦଳ ଆଜି ଉଦ୍ଧାର କାର୍ଯ୍ୟ ଶେଷ କରିବେ ବୋଲି ଆଶା କରାଯାଉଛି। ନାବାଳିକାକୁ ବଞ୍ଚାଇବା ପାଇଁ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଟିମ୍ ଏବଂ ସ୍ଥାନୀୟ ପ୍ରଶାସନ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। କ୍ଷେତରେ ଖେଳୁଥିବା ବେଳେ ନାବାଳିକା ଜଣକ ବୋରୱେଲରେ ଖସି ପଡ଼ିଥିଲେ। ଏନ୍ଡିଆର୍ଏଫ୍ ଟିମ୍ର ଦାୟିତ୍ୱରେ ଥିବା ଯୋଗେଶ କୁମାର ମୀନା ଗଣମାଧ୍ୟମକୁ କହିଛନ୍ତି ଯେ ଫସି ରହିଥିବା ନାବାଳିକାଙ୍କୁ ପହଞ୍ଚାଇବା ପାଇଁକି ସେମାନଙ୍କୁ 170 ମିଟର ଗଭୀର ଗାତ ଖୋଳିବାକୁ ପଡ଼ିବ। ମୀନା କହିଛନ୍ତି, ଏକ ପାଇଲିଂ ମେସିନ୍ରେ ଖନନ କରାଯାଉଥିଲା, 150 ମିଟର ତଳକୁ ଖନନ କରାଯାଉଥିଲା। ଏହାପରେ ଏକ ପଥର ମିଳିଥିଲା, ତାପରେ ଆମେ ପାଇଲିଂ ମେସିନ୍ ବଦଳାଇଥିଲୁ। ଆମେ 160 ମିଟର ପର୍ଯ୍ୟନ୍ତ ଖୋଳିଛୁ ଏବଂ ଆମକୁ 170 ମିଟର ପର୍ଯ୍ୟନ୍ତ ଖୋଳିବାକୁ ପଡ଼ିବ। ଆଶା କରୁଛୁ ଆଜି ଆମେ ଏହି ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ କରିବୁ ବୋଲି ଯିଏ ଏନ୍ଡିଆର୍ଏଫ୍ର ଅଧିକାରୀ ଅଛନ୍ତି ସେ ପ୍ରତିକ୍ରିୟା ଦେଇ କହିଛନ୍ତି ଯୋଗେଶ କୁମାର ମୀନା। ତ ଶିଶୁକନ୍ୟା ଚେତନାକୁ ଉଦ୍ଧାର କରିବା ପାଇଁକି ବର୍ତ୍ତମାନ ସମୟରେ ଲାଗି ପଡ଼ିଛି ଏନ୍ଡିଆର୍ଏଫ୍ ଏବଂ କେଉଁଭଳି ଭାବରେ ଶିଶୁକନ୍ୟାଟିକୁ ଉଦ୍ଧାର କରାଯାଇପାରିବ। ବିଗତ 4 ଦିନ ହେଲା ସେ ବୋରୱେଲ୍ ମଧ୍ୟରେ ଫସି ରହିଛି।
भी पाइलिंग मशीन से खुदाई कर रहे थे, तो जैसे ही पाइलिंग मशीन से खुदाई करते करते 155 फीट पे पहुंचे, उसके बाद पत्थर आ गया था। उसके बाद पाइलिंग मशीन चेंज की गई और उसकी बिट चेंज करके फिर जो है अभी 160 फीट तक खुदाई हमने कर ली है।
ରାଜସ୍ଥାନରେ କିଭଳି ଭାବେ ଉଦ୍ଧାର କାର୍ଯ୍ୟ ସଫଳ ହୋଇପାରିବ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଗ୍ଲୋବାଲ ଟନେଲିଂ ଯେଉଁ ଏଜେନ୍ସି ରହିଛି ତାର ସିଇଓ କେଦାରନାଥ ଆମ ସହିତ ସିଧାସଳଖ ଯୋଡ଼ି ଯାଇଛନ୍ତି। କେଦାର ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ତ ସ୍ୱାଗତ କରିବି। ଇଏ ଯେଉଁ ଲମ୍ବା ଲଢ଼େଇ ଚାଲିଛି, ସଂଘର୍ଷ ଚାଲିଛି ଗୋଟିଏ କୁନି ଜୀବନ ବଞ୍ଚାଇବା ପାଇଁ ଏବଂ ଯାହା କୁହାଯାଉଛି ଯେ ଏନ୍ଡିଆର୍ଏଫ୍ ଏଥିରେ ସଫଳ ହେବା ନେଇ ମଧ୍ୟ ଦାବି କରୁଛି, କେତେ ବିପଜ୍ଜନକ ଥାଏ ଏ ରେସ୍କ୍ୟୁ ମିଶନ ଗୁଡ଼ିକ?
एक्चुअली देखिए सर, प्रॉब्लम ये है कि 66 our already हो चुके हैं अभी तक। ये एक लंबा प्रोसेस, 66 our के बाद बच्ची का मूवमेंट भी नहीं हो रहा है अभी। जब मैंने पता किया था लास्ट को कॉल किया था, ये प्रोसेस तो ठीक है क्योंकि इसके अलावा दूसरा कोई प्रोसेस नहीं है कि एक आदमी जाएगा टनल में, जो 1 मीटर डाया का इन्होंने जो दूसरा बोरवेल खोदा है बगल में, जिसका डिस्टेंस 1 मीटर है। इस जब वो 165 मीटर पहुंचेंगे उसके बाद वो मैनुअली चेकिंग करके फिर उस बच्चे को बाहर निकाल पाएंगे। तो ये अभी 2-3 घंटे का और प्रोसेस है।
ओके केदार जी, जानना चाहूँगा कि ये पूरा प्रोसेस जो आप बोल रहे हैं कि 2-3 घंटा लगेगा, 3-4 दिन हो चुका है, लग रहा है कि और एक दिन लगेगा या जल्दी हो जाएगा?
नहीं, उस वक्त जब तक बात हुआ तब तक 165 मीटर हो चुका था। तो बच्ची जो फंसी हुई है वो 165 मीटर पे फंसी हुई है, तो वहां 165 मीटर तक तो ड्रिल हो चुका है। पर जो पैरेलल होता है, जैसे ये अपना पुराना बोरवेल है और ये जो नया बोरवेल किया है जिससे आदमी जाएगा अंदर, तो ये 165 मीटर तक हो चुका है। तो अब सिर्फ हमारे को एक पैरेलल में ही ड्रिल करना 1-1.5 मीटर के करीब बाकी रह गया है।
ओके ଓକେ, କେଦାର जी, ଜାଣିବାକୁ ଚାହିଁବି ଯେ ଇଏ ଯେଉଁ ପ୍ରୋସେସ୍ ଯାହା ଆପଣ କହୁଥିଲେ ଯେ ପାରାଲେଲ ଡ୍ରିଲ୍ କରିବାକୁ ପଡ଼ିବ, ଏ ଡ୍ରିଲ୍ କରିବା ପାଇଁ କି ଯେତେବେଳେ କୁହାଯାଉଛି ଯେ ଗୋଟେ ପାଇଲିଂ ବା ପଥର ସହିତ ଯେତେବେଳେ ମେସିନ୍ର ସାମ୍ନାସାମ୍ନି ହୋଇଥିଲା, ସେତେବେଳେ ମେସିନ୍ ଟିକେ ପ୍ରଭାବିତ ହୋଇଥିଲା ଖୋଳାଖୋଳି। ଲାଗୁଛି ଯେ ଏ ସମସ୍ୟା ପୁଣି ଥରେ ବି ଉପୁଜିପାରେ, କାହିଁକିନା ଯେତେ ତଳକୁ ତଳକୁ ଖୋଳାଯାଉଛି ସେତେ ସେଠାରେ ପଥର ଥିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି।
नहीं, पत्थर तो ठीक है, हमारे पास छोटा ब्रेकर होता है जिससे ब्रेक कर सकते हैं। छोटे हिल्टी ब्रेकर्स होते हैं जिससे हम लोग 1 मीटर तक, क्योंकि डिस्टेंस उन्होंने सिर्फ 1 मीटर ही लिया है। पुराने बोरवेल से नए बोरवेल का डिस्टेंस सिर्फ 1 मीटर है। तो आप वो पत्थर देखना पड़ेगा, पत्थर कितना मजबूत है, कितना हार्ड है, उसकी हार्डनेस क्या है, उसके हिसाब से ही वो जब ड्रिलिंग करेंगे तो मालूम चलेगा कितना ड्रिल कर पाएंगे, घंटों में, 2 घंटे में, 4 घंटे लगेगा। वो पत्थर के ऊपर डिपेंड करता है, पत्थर कितने एमपीए का है। जो सॉफ्ट पत्थर होते हैं वो 10 MPa, 20 MPa, 30 MPa, और हो सकता है पत्थर जो नीचे है वो 250 एमपीए का हो। तो पत्थर की जो हार्डनेस होती है वो हम लोग एमपीए में चेक करते हैं। तो वो कितना एमपीए पत्थर है उसके हिसाब से फिर वो टाइमिंग लगेगा। फिर वो अगर हार्ड पत्थर होगा तो ये टाइम टेकिंग प्रोसेस हो जाएगा।
କେଦାର ବାବୁ, କ'ଣ ଲାଗୁଛି ଯେ ଇଏ ଆଉ କେତେ ସମୟ ଲାଗିପାରେ? କାହିଁକି ନା 300 ଫୁଟ, ଆଉ ଆପଣ ଯାହା କହୁଥିଲେ ଯେ ଘଣ୍ଟା ଘଣ୍ଟା ଲାଗେ ଯେ ଗୋଟେ ପରେ ଗୋଟେ ଫୁଟ ଟପିବା ପାଇଁ କି ସେ ପାଇଲିଂ ମେସିନରେ।
नहीं, देखिए सर, बच्ची जो फंसी हुई है 165 मीटर में फंसी हुई है और बोरवेल जो है वही 165 मीटर नया वाला हो चुका है। दोनों के बीच में जो डिस्टेंस है वो अब 1 मीटर का बचा हुआ है। तो वो तो अब वहां पे जो होंगे और वो जब ब्रेकिंग स्टार्ट करेंगे पत्थर का, जब वो समानांतर ड्रिलिंग करेंगे, वो तभी मालूम चल पाएगा कि कितना टाइम लगेगा। यहाँ से कुछ नहीं बता सकते।
ତ ଏ ପ୍ରୋସେସ୍ କେତେ କେତେ ଡିଫିକଲ୍ଟ ଥାଏ ନା ଇଜି ଥାଏ ନା କେତେ ଟାଇମ୍ ବା କୁହାଯାଉଛି ଯେ ଏଥିରେ 3 ଦିନ ବିତିଗଲାଣି, ଆଉ ସବୁଠାରୁ ବଡ଼ କଥା
नहीं नहीं सर, 3 दिन तो इसलिए लगा क्योंकि इन्होंने पहले दूसरा मेथड इस्तेमाल किया था। ये प्लान बी है, समानांतर ड्रिलिंग करना।
तो ये मेथड
इन्होंने हाँ, इसलिए टाइम लगा।
ଏ ମେଥଡ ବ୍ୟବହାର କରିଥିଲେ ହୁଏତ ଏତେବେଳକୁ ଜୀବନ ବଞ୍ଚା ଯାଇ ପାରିଥାନ୍ତା।
अब सर देखिए, वो तो वहां पे जो डिसीजन मेकर है उन्होंने क्या डिसीजन लिया, पहले कौन सा टेक्निक यूज किया, बाद में बोरवेल का टेक्निक यूज किया, क्योंकि 1 मीटर का जो ड्रिल होता है उसके अंदर भी काम करने के लिए जगह चाहिए, क्योंकि आप ब्रेकर ही चलाएंगे या हिल्टी ब्रेकर चलाएंगे, कुछ भी चलाएंगे तो उसको जगह चाहिए। अब इन्होंने जो बोरवेल किया वो 1 मीटर का किया है। 1 मीटर के बोरवेल के हिसाब से अब वो जब अंदर पहुंचेंगे और जब ड्रिलिंग स्टार्ट करेंगे तो ही वो पता चलेगा कितने देर में टूटेगा। और अंदर जगह नहीं है, एक आदमी ही जा सकता है सिर्फ।
ଓକେ, ତ ବର୍ତ୍ତମାନ ସମୟରେ ଆପଣଙ୍କର ଯାହା କୁହାଯାଉଛି ଯେ ପ୍ରୋସେସ୍ ଆରମ୍ଭ ହେଇଗଲାଣି, ତ ନେକ୍ସଟ ଫେଜ୍ ଆର କ'ଣ ଅଛି? କେତେ ଆମେ ଏକ୍ସପେକ୍ଟ କରିବା, କେତେ ଟାଇମ୍ ଭିତରେ ରେସ୍କ୍ୟୁ କରାଯାଇପାରିବ?
अब वो पत्थर के हार्डनेस के ऊपर है। अगर पत्थर हार्ड हुआ तो 4 से 5 घंटे में पहुंच जाएंगे वहां तक। हाँ, 4 से 5 घंटा लगना चाहिए और ज्यादा।
ଓକେ, ତ ନିହାତି ଭାବରେ ଆଶା କରିବା ଯେ କିଭଳି ଭାବେ କୁନି ଶିଶୁଟିକୁ ସେଠାରୁ ସୁରକ୍ଷିତ ଉଦ୍ଧାର କରାଯାଇ ଅଣାଯାଇପାରିବ। ବହୁତ ବହୁତ ଧନ୍ୟବାଦ କେଦାର ବାବୁ ଥିଲେ ଯେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ସହିତ ବୁଲେଟିନରେ ଆଗକୁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା, କିନ୍ତୁ ସମୟ ଆଉ ଏକ ଛୋଟ ବିରତିର। ସାଇଜଟା ବଡ଼, ଆଉ କ'ଣ କରିବା। କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ଘଟିଛି। 29 ଜଣଙ୍କୁ ଉଦ୍ଧାର କରାଯାଇଛି। ଦୁର୍ଘଟଣା ଘଟିଥିବା ସ୍ଥାନରୁ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲ ନିଆଯାଇଥିଲା। ଏହାରି ଭିତରେ ଦେବଦୂତ ଭାବେ ମେଡିକାଲରେ ପହଞ୍ଚିଥିଲେ ପ୍ରବାସୀ ଭାରତୀୟ ହିତେନ୍ଦ୍ର ଚନ୍ଦ୍ର ଭଦୌରିଆ। ହିତେଶ ଓ ତାଙ୍କ ସ୍ତ୍ରୀ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ମେଡିକାଲରେ। ଆହତମାନଙ୍କୁ ରକ୍ତ ଦେବା ସହିତ ସେମାନଙ୍କୁ ମେଡିକାଲରେ ଚିକିତ୍ସା ସୁବିଧା ଯୋଗାଇ ଦେବାରେ ସାହାଯ୍ୟ କରିଥିଲେ ହିତେଶ। ହିତେଶ କାଜାଖସ୍ତାନର ସାମାଜିକ ଅନୁଷ୍ଠାନ ମଧ୍ୟ କରିଛନ୍ତି, ଯାହାର ନାଁ ସଲାମ ନମସ୍ତେ ରହିଛି। ସୂଚନା ଅନୁସାରେ ବିମାନରେ 67 ଜଣ ଲୋକ ରହିଥିଲେ ଯେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା। ତ କାଜାଖସ୍ତାନରେ ଯାତ୍ରୀବାହୀ ବିମାନ ଦୁର୍ଘଟଣାରେ 38 ଜଣଙ୍କ ମୃତ୍ୟୁ ଘଟିଛି। ଏହାରି ଭିତରେ ଦେବଦୂତ ଭାବେ ମେଡିକାଲରେ ପହଞ୍ଚିଥିଲେ ପ୍ରବାସୀ ଭାରତୀୟ ହିତେଶ ଚନ୍ଦ୍ର ଭଦୌରିଆ। ହିତେଶ ଓ ତାଙ୍କ ସ୍ତ୍ରୀ ଖବର ପାଇ ସାଙ୍ଗେ ସାଙ୍ଗେ ପହଞ୍ଚିଥିଲେ ମେଡିକାଲରେ। ଆହତମାନଙ୍କୁ ରକ୍ତ ଦେବା ସହ ସେମାନଙ୍କୁ ମେଡିକାଲରେ ଚିକିତ୍ସା ସୁବିଧା ଯୋଗାଇ ଦେବା ସହିତ ସାହାଯ୍ୟ ମଧ୍ୟ କରିଥିଲେ ହିତେଶ ଓ ତାଙ୍କ ପରିବାର ସଦସ୍ୟ। ହିତେଶ କାଜାଖସ୍ତାନର ସାମାଜିକ ଅନୁଷ୍ଠାନ କରିଛନ୍ତି ସେଠାରେ, ଯାହାର ନାଁ ସେ ରଖିଛନ୍ତି ସଲାମ ନମସ୍ତେ। ତେବେ ବିମାନରେ 67 ଜଣ ଲୋକ ଥିଲେ ଯେତେବେଳେ ଏହି ଦୁର୍ଘଟଣାଟି ଘଟିଥିଲା, ଯେତେବେଳେ ବିମାନରେ ଯାନ୍ତ୍ରିକ ତ୍ରୁଟି ହେବା ଫଳରେ ଏହା କ୍ରାସ୍ ଲ୍ୟାଣ୍ଡିଂ କରିଥିଲା।
Namaskar, this is Hitesh Vadodia from Aktau, Kazakhstan, the city where the tragedy happened yesterday.
हम हमारे इंडियन एसोसिएशन सलेम नमस्ते, we were in blood bank almost 4 to 5 hours. We were helping the people there, and locals में more than 300 people came to give their blood for the survival, and उसमें से 115 के ब्लड लिया गया। और आज की स्थिति ये है कि आज स्थिति is very normal because the 29 patient which survived, उसमें से 9 पेशेंट्स ऑलरेडी रशिया की फ्लाइट आई थी, special flight from Russia with the medical, and they took their citizens for their flight for further assistance in medical things.
ଆଚ୍ଛା, ପରବର୍ତ୍ତୀ ଖବରକୁ। ବଡ଼ ଦିନରେ ବଡ଼ ଅଘଟଣ। ବାଂଲାଦେଶରେ ପୁଣି ଥରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ କରାଯାଇଛି। ବଡ଼ଦିନ ପାଳିବାକୁ ଇସାଇ ସମ୍ପ୍ରଦାୟର ଲୋକମାନେ ଚର୍ଚ୍ଚକୁ ପ୍ରାର୍ଥନା କରିବା ପାଇଁ ଯିବା ସମୟରେ ଜିହାଦୀମାନେ 17 ଜଣ ଇସାଇଙ୍କ ଘର ଜାଳି ଦେଇଥିବା ଜଣାପଡ଼ିଛି। ଘଟଣାଟି ବନ୍ଦରବନ ଜିଲ୍ଲାରେ ଘଟିଛି। ନିଆଁ ଲାଗିଯିବା ଫଳରେ ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିଥିବା ଫଳରେ 15 ଲକ୍ଷ ବାଂଲାଦେଶୀ ଟଙ୍କାର କ୍ଷୟକ୍ଷତି ଘଟିଛି। ଖବର ପାଇବା ପରେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସ ପହଞ୍ଚିଥିଲା। ହେଲେ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରାଯାଇ ପାରିନାହିଁ। ସେପଟେ ଓଲଟା ପୋଲିସ କହିଛି, ଥାନାରେ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ ହୋଇନାହିଁ। ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଖବର ଅନୁସାରେ ପାହାଡ଼ ତଳେ ରହୁଥିବା ଇସାଇ ସମୁଦାୟଙ୍କୁ ବାରମ୍ବାର ଧମକ ମିଳୁଥିଲା, କାରଣ ଯେଉଁ ଜାଗାରେ ଏହି ସମୁଦାୟ ରହୁଥିଲେ ସେ ଜାଗା ବେନଜିର ଅହମ୍ମଦଙ୍କ, ଆଉ ବେନଜିର ହେଉଛନ୍ତି ପୂର୍ବ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ସମ୍ପର୍କୀୟ। 5 ଅଗଷ୍ଟରୁ ବେନଜିର ଉକ୍ତ ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ। ସେବେଠାରୁ ସେହି ଅଞ୍ଚଳକୁ ଦଖଲ କରିବାକୁ ଜିହାଦୀମାନେ ବାରମ୍ବାର ଇସାଇ ସମୁଦାୟଙ୍କୁ ଧମକ ଦେଉଥିଲେ। ଆଉ କିଛି ଦିନ ମଧ୍ୟରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ମେଳା। ଏଥିପାଇଁ ସଜେଇ ହେଉଛି ପ୍ରୟାଗରାଜ। ପ୍ରତିବର୍ଷ ପରି ଏଥରକ ମଧ୍ୟ କିଛି ନିଆରା ଏବଂ କିଛି ନୂଆ କଥା ଦେଖିବାକୁ ମିଳିବ। ଦେଶ ବିଦେଶରୁ ଆସୁଥିବା ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ପାଇଁ ପ୍ରଥମ ଥର ମିଳିବ ସେମାନଙ୍କୁ ଡୋମିସିଟର ସୁବିଧା। ଏହି ଡୋମିସିଟି ଏଥିପାଇଁ ନିଆରା ଏବଂ ଏହି ଡୋମିସିଟିକୁ ପ୍ରୟାଗରାଜରେ ଏଥର ସ୍ଥାନିତ କରାଯାଇଛି। ନୂତନ ଭାବେ ଏହାକୁ ନିର୍ମାଣ କରାଯାଇଛି, ଯାହାର ଭିଜୁଆଲ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ମହାକୁମ୍ଭ ମେଳା ପାଇଁ ବର୍ତ୍ତମାନ ସମୟରେ ପ୍ରୟାଗରାଜ ଚଳଚଞ୍ଚଳ ହୋଇଉଠିଛି ଏବଂ ସେଠାରେ ଯାତ୍ରୀମାନଙ୍କର ଆଉ ବିଶେଷ କରି ଶ୍ରଦ୍ଧାଳୁମାନଙ୍କୁ କେମିତି ଅଧିକରୁ ଅଧିକ ସୁବିଧା ଯୋଗାଇ ଦିଆଯାଇପାରିବ, ସେଥିପାଇଁ ଯୋଗୀ ପ୍ରଶାସନ ବଡ଼ ପଦକ୍ଷେପ ନେଇଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ। ଖେଳ ସମ୍ପର୍କିତ ଖବର ରହିଛି। ଭାରତ ଅଷ୍ଟ୍ରେଲିଆ ମ୍ୟାଚ୍ ବେଳେ ଏକ ବିବାଦୀୟ ଦୃଶ୍ୟ ଦେଖିବାକୁ ମିଳିଛି। ଅଷ୍ଟ୍ରେଲିଆ ଭାରତ ଚତୁର୍ଥ ଟେଷ୍ଟର ଡେବ୍ୟୁ ବ୍ୟାଟର ସାମ୍ କନଷ୍ଟାସ ଓ ବିରାଟ କୋହଲିଙ୍କ ମଧ୍ୟରେ ଝଗଡ଼ା ସ୍ଥିତି। ଉଭୟଙ୍କ ମଧ୍ୟରେ ଧକ୍କା ହେବା ପରେ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ଏଥିପାଇଁ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବିରାଟ କୋହଲିଙ୍କର 20% ମ୍ୟାଚ୍ ଫି କଟାଯାଇଥିବା ନେଇ ମଧ୍ୟ ସୂଚନା ସାମ୍ନାକୁ ଆସୁଛି। ତ ମ୍ୟାଚ୍ ବେଳେ ଦୁଇ ଖେଳାଳି, ଅଷ୍ଟ୍ରେଲିଆର ବ୍ୟାଟର ସାମ୍ କନଷ୍ଟାସ ଓ ଭାରତୀୟ ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ମଧ୍ୟରେ ଝଗଡ଼ା ସ୍ଥିତି ଉପୁଜିବା ପରେ ଧକ୍କା ମରାମରି ଏବଂ ଯୁକ୍ତିତର୍କ ହୋଇଥିବା ନେଇକି ସୂଚନା ରହିଥିଲା ଏବଂ ଏହାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହାପରେ ବର୍ତ୍ତମାନ ସମୟରେ ବିରାଟ କୋହଲିଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତାଙ୍କର ମ୍ୟାଚ୍ ଫିର 20% କଟା ଯାଇଥିବା ନେଇକି ସୂଚନା ସାମ୍ନାକୁ ଆସୁଛି। ବ୍ୟାଟର ସାମ୍ କନଷ୍ଟାସ ସହ କୋହଲିଙ୍କ ମଧ୍ୟରେ ଝଗଡ଼ା। ଅଷ୍ଟ୍ରେଲିଆରେ ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆ ଯେବେଠାରୁ ଅଛି, ସେବେଠାରୁ କିଛି ନା କିଛି ନୂଆ ନୂଆ ବିବାଦ ସାମ୍ନାକୁ ଆସୁଛି। କେତେବେଳେ ଅଷ୍ଟ୍ରେଲିଆର ଗଣମାଧ୍ୟମ ସହ ଭାରତୀୟ ଟିମ୍ ପ୍ଲେୟାରମାନଙ୍କର ଯୁକ୍ତିତର୍କର ଭିଡ଼ିଓ ସାମ୍ନାକୁ ଆସୁଛି, ତ କେତେବେଳେ ଅଷ୍ଟ୍ରେଲିଆ ଫ୍ୟାନ୍ସ ମାନେ ଭାରତୀୟ ଫ୍ୟାନ୍ସମାନଙ୍କ ସହିତ ମାରପିଟ କରୁଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ଏନେଇକି ଅନେକ ଗୁଡ଼ିଏ ଦୃଶ୍ୟ ସୋସିଆଲ ମିଡିଆରେ ପ୍ରତିଦିନ ଭାଇରାଲ ହେଉଛି। ବର୍ତ୍ତମାନ ସମୟରେ ବକ୍ସିଂ ଡେ ଟେଷ୍ଟ ଆରମ୍ଭ ହୋଇଯାଇଛି ଆଜି ଭୋର 5ଟାରୁ ଏବଂ ଏହାରି ଭିତରେ ମେଲବୋର୍ଣ୍ଣରେ ଭାରତ ଅଷ୍ଟ୍ରେଲିଆର ଚତୁର୍ଥ ଟେଷ୍ଟରୁ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଟେଷ୍ଟ ମ୍ୟାଚ୍ ଚାଲିଥିବା ବେଳେ ବ୍ୟାଟ୍ସମ୍ୟାନ୍ ଅଷ୍ଟ୍ରେଲିଆର ଯିଏ ଅଛନ୍ତି ସାମ୍ କନଷ୍ଟାସ ଓ ବିରାଟ କୋହଲି, ଭାରତୀୟ ଷ୍ଟାର କ୍ରିକେଟର, ଦୁହିଁଙ୍କ ମଧ୍ୟରେ ଧସ୍ତାଧସ୍ତି ଏବଂ ଯୁକ୍ତିତର୍କ ନେଇକି ସୂଚନା ରହିଛି, ଯେଉଁଥିପାଇଁ କି ବିରାଟ କୋହଲିଙ୍କ ମ୍ୟାଚ୍ ଫି କଟିଥିବା ନେଇକି ଖବର ସାମ୍ନାକୁ ଆସୁଛି।